ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ତୁମକୁ ସର୍ବପ୍ରଥମେ ତୁମର ଏଇ RTM education କ୍ଲାସେସ୍କୁ ସ୍ୱାଗତ। ତ ପିଲାମାନେ, ତୁମମାନଙ୍କର ଏକ୍ଜାମ୍ ବହୁତ ଭଲ ରହିଥିବ। ତା ସହିତ ତୁମମାନଙ୍କର ଆମେ ନବମର ଯେଉଁ ଦେଖିଥିଲେ କ'ଣ ଲାଇଫ୍ ସାଇନ୍ସର ବିଶ୍ୱ ମହାମାରୀ ଓ ପରିଚାଳନାର ସର୍ଟ କୋଶ୍ଚିନ୍ ଦେଖିଥିଲେ MCQ, ତାର ଲଙ୍ଗ୍ କୋଶ୍ଚିନ୍ କିଛି ଦେଖିବା। ମାନେ ଲଙ୍ଗ୍ କୋଶ୍ଚିନ୍ର କିଛି ବଛା ବଛା କୋଶ୍ଚିନ୍ ଯେଉଁଟାକି ପରୀକ୍ଷାରେ ଆସିବାର ସମ୍ଭାବନା ଅଛି, ତ ସେ ବିଷୟରେ ଆଲୋଚନା କରିବା। ତା ସହିତ ପିଲାମାନେ, ଯେଉଁମାନେ ବ୍ରହ୍ମପୁରରୁ ବିଲଙ୍ଗସ୍ କରୁଛ, ଯେଉଁମାନେ ଏବେ ନବମ ପଢ଼ୁଛ, ଯେଉଁମାନେ ଦଶମକୁ ଯିବ, ସେମାନେ ପରବର୍ତ୍ତୀ ଦଶମ ଶ୍ରେଣୀରେ ମୋଠୁ ସାହାଯ୍ୟ କିଛି ନେଇପାରିବ କିମ୍ବା ନିଜେ ଆସି କୋଚିଂ ମଧ୍ୟ କରିପାରିବ। ସେହିପରି ଦେଖ, ପ୍ରଥମ ଦେଲା ସଂକ୍ରମଣ ରୋଗ କାହାକୁ କୁହାଯାଏ। ପ୍ରଥମେ 4 ନମ୍ବର, 2 ନମ୍ବର ସବୁ କିଛି ଦେଖିବା। ଦେଖ, 4 ନମ୍ବରର ପ୍ରଥମ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସଂକ୍ରମଣ ରୋଗ କାହାକୁ କୁହାଯାଏ, ଏସବୁର କାରଣ ସବୁ ଲେଖିବ ହେଲା। ତ ପ୍ରଥମେ ସଂକ୍ରାମକ ରୋଗର କ'ଣ, କାହାକୁ କୁହାଯାଏ, ତା ଡେଫିନେସନ୍ କ'ଣ? ଆମ ଶରୀରରେ କୌଣସି ରୋଗଜନକ କାରକର ସଂକ୍ରମଣ, ଉପସ୍ଥିତି, ଅଭିବୃଦ୍ଧି ଯୋଗୁଁ ରୋଗ ବ୍ୟାପୁଥିଲେ ତାହାକୁ ସଂକ୍ରାମକ ରୋଗ କୁହାଯାଏ। ରୋଗଜନକ ଦ୍ୱାରା ହେଉଥିବା ରୋଗଟି ଗୋଟିଏ ଜୀବ ବ୍ୟକ୍ତିଠାରୁ ଅନ୍ୟକୁ ପ୍ରସାରିତ ହେବା କ୍ଷମତା ଥାଏ। ଯେଉଁ ରୋଗଟା ଆମଠୁ ହେବ, ଯେଉଁ ସଂକ୍ରାମକ ରୋଗ, ସେଇଟା ଆମଠାରୁ ଆଉ ଗୋଟେ ସୁସ୍ଥ ଲୋକ ପାଖକୁ ଯିବାର ତା'ର କ୍ଷମତା ଥିବ ହେଲା। ତ ସଂକ୍ରାମକ ରୋଗ କ'ଣ ଜାଣିଲେ, ତେଣୁ କାରଣ ଦେଖିବା। କାରଣ କ'ଣ କ'ଣ ପାଇଁ ହେବ ନା, ରୋଗ କାରକ ଯଥା କାହା ଦ୍ୱାରା ହେବ ନା ବୀଜାଣୁ ହେବ, ଭୂତାଣୁ ହେବ, ଏକକୋଷୀ ପ୍ରାଣୀ ହେବ, କବକ, କୃମି ଇତ୍ୟାଦି ଦ୍ୱାରା କିଛି ସଂକ୍ରାମକ ରୋଗ ହେଉଛି। ବୀଜାଣୁ ଜନିତ ସଂକ୍ରାମକ ରୋଗ କ'ଣ ନା, ରୋଗଜନକ ବୀଜାଣୁଙ୍କ ଦ୍ୱାରା ବ୍ୟାପୁଥିଲେ ସଂକ୍ରାମକ ରୋଗକୁ ବୀଜାଣୁ ଜନିତ ରୋଗ କୁହାଯାଏ। ଯଦି ରୋଗଟା ଯେଉଁ ବ୍ୟାପୁଥିବ ବା ହେଉଥିବ, କାହା ଦ୍ୱାରା ହେଉଥିବ? ବୀଜାଣୁଙ୍କ ଦ୍ୱାରା ହେଉଥିବ, ତେଣୁ ସେଇଟା କୁହାହେବ ବୀଜାଣୁ ଜନିତ ରୋଗ। କ'ଣ କ'ଣ ହେଉଛି? ଆନ୍ତ୍ରିକ ଜ୍ୱର, ବୁଝିଲ, ସେହିପରି ହଇଜା, ଯକ୍ଷ୍ମା, ଧନୁଷ୍ଟଙ୍କାର ଇତ୍ୟାଦି ଯେଉଁ ରୋଗ ହେଉଛି, ସେଇଟା ହେଲା ବୀଜାଣୁ ଜନିତ ସଂକ୍ରାମକ ରୋଗ। ଭୂତାଣୁ ଜନିତ ସଂକ୍ରାମକ ରୋଗ କ'ଣ ନା, ଯେଉଁଟା ଭୂତାଣୁ ଦ୍ୱାରା ହେଉଥିବ ହେଲା, ତାର ବା ରୋଗର କାରକ ବା ଜନକ ହେଉଛି କି ଭୂତାଣୁ। ଉଦାହରଣ କୋଭିଡ଼-19, ଏଡ୍ସ, ଡେଙ୍ଗୁ, ବସନ୍ତ, ମିଳିମିଳା, ହାଡ଼ଫୁଟି ଇତ୍ୟାଦି। ଅନ୍ୟାନ୍ୟ ସଂକ୍ରାମକ ରୋଗ କ'ଣ? ଏକକୋଷୀ କବକ ଦ୍ୱାରା ଆଉ କୃମିଙ୍କ ଦ୍ୱାରା କ'ଣ କ'ଣ ହେଉଛି ନା, ବିଭିନ୍ନ ପ୍ରକାର ରୋଗ ହେଉଛି ବିଭିନ୍ନ ପ୍ରକାର କବକ, ଏକକୋଷୀ ଆଉ କୃମିଙ୍କ ଦ୍ୱାରା। ଉଦାହରଣ କବକ ଦ୍ୱାରା ଯାଦୁ ହେଉଛି ଓ ଅନ୍ୟ ଚର୍ମ ରୋଗ ହେଉଛି। ଏକକୋଷୀ ପ୍ଲାସ୍ମୋଡ଼ିୟମ୍ ଦ୍ୱାରା ମ୍ୟାଲେରିଆ ହେଉଛି, ଜାଣିଥିବ। ଟ୍ରିପାନୋସୋମା ଦ୍ୱାରା ସ୍ଲିପିଂ ସିକନେସ୍ ହେଉଛି। ଏଣ୍ଟାମୋଇବା ଦ୍ୱାରା ଏମିବା ବ୍ୟାଧି ହେଉଛି। ଗୋଦର କୃମି ଦ୍ୱାରା ଗୋଦର ରୋଗ, ଅଙ୍କୁଶ କୃମି ଦ୍ୱାରା ପେଟ ଟାଣିବା ଦ୍ୱାରା ପତଳା ଝାଡ଼ା ମଧ୍ୟ ହୋଇଥାଏ। ତ ଇତ୍ୟାଦି ଗଲା ଗୋଟେ ଲଙ୍ଗ୍ କୋଶ୍ଚିନ୍ ପିଲାମାନେ ତୁମର। ଯଦି ଏହାର ତୁମମାନଙ୍କୁ PDF ଦରକାର, ତେବେ ତୁମେମାନେ କ'ଣ କରିବ ନା, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବ ଲିଙ୍କକୁ ଯାଇକରି, ଆଉ କମେଣ୍ଟ ସେକ୍ସନରେ ମଧ୍ୟ କମେଣ୍ଟ କରିପାରିବ ହେଲା। ସେହିପରି ଦେଖ, ସ୍ୱାଇନ୍ ଫ୍ଲୁ ବିଷୟ ଟିକେ ଦେଖିଦେବା। ସ୍ୱାଇନ୍ ଫ୍ଲୁ ବିଷୟରେ ଆଲୋଚନା କର ହେଲା, ଦେଖିଦେବା ଟିକେ। ଇନଫ୍ଲୁଏଞ୍ଜା ଭୂତାଣୁର ଗୋଟେ ଷ୍ଟ୍ରେନ୍ ଦ୍ୱାରା ସ୍ୱାଇନ୍ ଫ୍ଲୁ ହୋଇଥାଏ। ସ୍ୱାଇନ୍ ଫ୍ଲୁ କ'ଣ ପାଇଁ ହେଉଛି ନା, ତାର ଭୂତାଣୁ ହେଲା ଇନଫ୍ଲୁଏଞ୍ଜା, ମନେ ରଖିଥାଅ। ସେହିପରି ଛିଙ୍କିବା କାଶିବା ସମୟରେ ସୃଷ୍ଟି ହେଉଥିବା ବିନ୍ଦୁକ ମାଧ୍ୟମରେ ରୋଗର ଭୂତାଣୁ ସଂକ୍ରମିତ ହେଉଛି। ଛିଙ୍କିଲେ କାଶିଲେ ଯେଉଁ ଡ୍ରପଲେଟ୍ ପଡ଼ୁଛି ହେଲା, ତାହା ଦ୍ୱାରା କ'ଣ ହେଉଛି, ଏଇ ସଂକ୍ରାମକ ଟିକେ ଅଧିକ ହେଉଛି। ସ୍ୱାଇନ୍ ଫ୍ଲୁ ଏକ ଜୁନୋଟିକ୍ ରୋଗ। ଏହି ସ୍ୱାଇନ୍ ଫ୍ଲୁ ସାଧାରଣତଃ ଘୁଷୁରୀଙ୍କ ରୋଗାକ୍ରାନ୍ତ କୁହାଯାଇଥାଏ। ଏଇଟା ସାଧାରଣତଃ କାହା ଦ୍ୱାରା ବ୍ୟାପୁଛି ନା, ଘୁଷୁରୀଙ୍କ ଦ୍ୱାରା ହେଲା। ଏହି ରୋଗର ପ୍ରଥମ ଯୁକ୍ତରାଷ୍ଟ୍ର ଆମେରିକାର ଘୁଷୁରୀ ପାଳନ କେନ୍ଦ୍ରରେ କାର୍ଯ୍ୟ କରୁଥିବା ଲୋକଙ୍କଠାରେ ଦେଖାଯାଇଥିଲା। 2009 ମସିହାରେ ବେଳକୁ ଏହି ରୋଗ ବିଶ୍ୱର ଅନ୍ୟ ଦେଶ ବ୍ୟାପିଥିବାରୁ WHO ଏହାକୁ ବିଶ୍ୱ ମହାମାରୀ ବୋଲି କହିଥିଲା। କେବେ ହୋଇଥିଲା? 2009ରେ। ସ୍ୱାଇନ୍ ଫ୍ଲୁ ସାଧାରଣତଃ ଶୀତ ଦିନେ ବ୍ୟାପିଥାଏ। ଏଇଟା ସାଧାରଣତଃ ଶୀତ ଦିନେ ଘୁଷୁରୀଠାରେ ଦେଖାଯିବ, ତାପରେ ମଣିଷମାନଙ୍କୁ ଆକ୍ରାନ୍ତ ହେବ। ସ୍ୱାଇନ୍ ଫ୍ଲୁ ପ୍ରତିରୋଧ ଟୀକା ଏବେ ବଜାରରେ ଉପଲବ୍ଧ ହେଲାଣି ହେଲା। ତ ଦୁଇଟା ଲଙ୍ଗ୍ କୋଶ୍ଚିନ୍ ଦେଖିଲେ। ସେହିପରି ଦେଖ, ଆଉ କେତେଟା ଲଙ୍ଗ୍ କୋଶ୍ଚିନ୍ ମଧ୍ୟ ଦେଖିନେବା। ସଂକ୍ରମିତ ସଙ୍ଗ ଅନ୍ୱେଷଣର ଲକ୍ଷଣ ଗୁଡ଼ିକ କ'ଣ? ଦେଖ, 5 ନମ୍ବରଟା ସେହିପରି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନା, ସଂକ୍ରମିତ ସଙ୍ଗ ଅନ୍ୱେଷଣର ଲକ୍ଷଣ ଗୁଡ଼ିକ କ'ଣ? କ'ଣ ନା, ସଂକ୍ରମିତ ସଙ୍ଗ ଅନ୍ୱେଷଣ ମୂଳ ଲକ୍ଷ୍ୟ ହେଉଛି ଅଜଣା ଅଞ୍ଚଳରେ ସଂକ୍ରମିତ ରୋଗକୁ ଚିହ୍ନଟ କରି ସଂକ୍ରମଣର ହ୍ରାସ କରିବା। ମାନେ ଜଣକୁ ସଂକ୍ରମିତ ହେଇଥିବ, ସେମାନଙ୍କର କୌଣସି ଗୋଟେ ଏରିଆରୁ ଆଉ ଗୋଟେ ଏରିଆକୁ ଆସିଥିବ, ବୁଝିଲ ତ, ସେମାନଙ୍କୁ ଅନ୍ୱେଷଣ କରିବା, ସେମାନଙ୍କୁ ପ୍ରପର ଟ୍ରିଟମେଣ୍ଟ କରିବାକୁ କୁହାହେଉଛି ସଂକ୍ରମିତ ସଙ୍ଗ ଅନ୍ୱେଷଣ। ସେହିପରି 2 ନମ୍ବର ପଏଣ୍ଟ କହିଲା, ଲକ୍ଷଣ ବିହୀନ ଉତ୍ପ୍ରେରକ ଦ୍ୱାରା ଏହି ରୋଗଟି ସଞ୍ଚାରିତ ହୋଇଥାଏ। ଲକ୍ଷଣ ବିହୀନ ଥିବ କିନ୍ତୁ ରୋଗଟା ବ୍ୟାପୁଥିବ। ତେଣୁ ପ୍ରତ୍ୟେକ ସନ୍ଦିଗ୍ଧ ବ୍ୟକ୍ତିକୁ ନିରୂପଣ କରିବା ପାଇଁ ଏହି ପଦ୍ଧତିର ଅନୁସରଣ କରାଯାଏ। ଜାଣିଥିବ କ'ଣ କ'ଣ ଟେଷ୍ଟ କରାହେଉଛି, ଟେମ୍ପରେଚର ଟେଷ୍ଟ କରାହେଉଛି ହେଲା, ସାଲିଭାରି ଟେଷ୍ଟ କରାହେଉଛି ସବୁ। କୌଣସି ଏକ ସଂକ୍ରମଣ ଲକ୍ଷଣ ଥିବା ବ୍ୟକ୍ତି ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିକୁ ଖୋଜି ବାହାର କରିବା ହେଲା। ଆଉ ଜଣଙ୍କ ଠାରୁ ଯେଉଁ ଆଉ ଜଣଙ୍କୁ ହେଇଥିବ, ସେ ବ୍ୟକ୍ତିକୁ ମଧ୍ୟ ଖୋଜିକି ବାହାର କରିବା। ଗୋଷ୍ଠୀ ମଧ୍ୟରୁ ଲକ୍ଷଣବିହୀନ କିନ୍ତୁ ରୋଗ ଜୀବାଣୁ ବାହନ ବ୍ୟକ୍ତିଙ୍କ ଠାରୁ ଠାବ କରିବା ଇତ୍ୟାଦି ସଂକ୍ରମିତ ସଂଘର ଅନ୍ୱେଷଣର ଲକ୍ଷଣ।
ସେହିପରି ଦେଖ, ଆଉ ଗୋଟେ ମେନ୍ କୋଶ୍ଚିନ୍, ଟୀକାକରଣ ଲକ୍ଷଣ କ'ଣ? ତ ପିଲାମାନେ ସହଜ ପ୍ରଶ୍ନ, ଗୋଟେ ଥର ଦୁଇଥର ମାନେ ପଢ଼ିଦେଲେ ମନେ ରହିଯିବ, ସେମିତି କିଛି ନାହିଁ। ଟୀକା ପ୍ରସ୍ତୁତି କିପରି ହୁଏ ହେଲା, ସେ ବିଷୟରେ ଆଲୋଚନା ମଧ୍ୟ ଦେଖିବା। ଦେଖ, ଟୀକାକରଣର ଲକ୍ଷଣ କ'ଣ? ପ୍ରଥମ ହେଲା, ଟୀକାକରଣର ମୂଳ ଲକ୍ଷ୍ୟ ହେଲା ସୁସ୍ଥ ଲୋକର ଶରୀରରେ ଏକ ନିର୍ଦ୍ଦିଷ୍ଟ ରୋଗଜନକ ବିରୁଦ୍ଧରେ ଅର୍ଜିତ ଆକ୍ୱାର୍ଡ ରୋଗ ପ୍ରତିରୋଧକ ଶକ୍ତି ଜାଗୃତ କରିବା। ହେଲା, ଗୋଟେ ରୋଗ ହେଇଛି ମାନେ ଟୀକା ଦେଲେ କ'ଣ ହେବ? ସେ ରୋଗର ବିରୁଦ୍ଧରେ ଆମ ଶରୀରରେ ଗୋଟେ ନୂଆ ପ୍ରକାରର ରୋଗ ପ୍ରତିରୋଧକ ଶକ୍ତି ତିଆରି ହେବ, ଯେଉଁଟାକୁ କୁହାହେଉଛି ଆଣ୍ଟିବଡ଼ି। ହେଲା, ଆଣ୍ଟିବଡ଼ି ସବୁବେଳେ କ'ଣ କରିବ? ରୋଗର ପ୍ରତିରୋଧ ଶକ୍ତି ବଢ଼ାଇବ। ସେହିପରି 2 ନମ୍ବର, ଟୀକା ପ୍ରସ୍ତୁତ ରୋଗଜନକ ମୃତ ଶରୀର କିମ୍ବା ଅକାମୀ ଶରୀରରେ ବ୍ୟବହୃତ ହୋଇଥାଏ। ହେଲା, ଟୀକା ପ୍ରସ୍ତୁତିରେ ଯେଉଁ ଟୀକାଟା ଦିଆହେଉଛି, ସେଟାରେ ବିଭିନ୍ନ ପ୍ରକାର ମୃତ ଶରୀର କିମ୍ବା ଯେଉଁ ଆମର କ'ଣ ଥିବ, ଅକାମୀ ଶରୀର ବ୍ୟବହାର କରାହେଉଛି। କାରଣ ରୋଗଜନକ ବାହ୍ୟ ଆବରଣ ବା ଖୋଳପାରେ ଥିବା ପ୍ରୋଟିନ୍ ଓ ପଲିପେପ୍ଟାଇଡ୍ ଗୁଡ଼ିକ ଆଣ୍ଟିଜେନ୍ ଭଳି କାର୍ଯ୍ୟ କରିଥାନ୍ତି। ଯେମିତି ଆମର କ'ଣ ନା ଡିଫେନ୍ସ ସିଷ୍ଟମ୍ ଅଛି, ଇମ୍ୟୁନି ସିଷ୍ଟମ୍, ସେ ରୋଗକାରକର ମଧ୍ୟ ତା'ର ବାହ୍ୟର ସେଲ୍ରେ ପ୍ରୋଟିନ୍ ଓ ପଲିପେପ୍ଟାଇଡ୍ ଚେନ୍ ଗୁଡ଼ିକ ଅଛି, ଯେଉଁଟାକି ତାକୁ ଡିଫେନ୍ସରେ କାମ କରନ୍ତି। ଉଦାହରଣ, ହାଇଦ୍ରାବାଦ ସ୍ଥିତ ଭାରତର ବାୟୋଟେକ୍ କମ୍ପାନୀ କୋଭାକ୍ସିନ୍ ଟୀକା ପ୍ରସ୍ତୁତର ମୃତ କୋଭିଡ଼-19 ଭୂତାଣୁ ଖୋଳପାକୁ ଆଣ୍ଟିଜେନ୍ ଭାବରେ ବ୍ୟବହାର କରାଯାଇଛି। ଯେଉଁମାନେ ମରିଯାଇଛନ୍ତି ସେମାନଙ୍କୁ ହିଁ ବ୍ୟବହାର କରାଯାଇଥିଲା। କିଏ? ଭାରତର ବାୟୋଟେକ୍ କମ୍ପାନୀ। କେଉଁଠି ଅଛି? ହାଇଦ୍ରାବାଦ। ସେହିପରି ପୋଲିଓ ରୋଗ ପାଇଁ ବ୍ୟବହୃତ ଟୀକାରେ ଜୀବିତ ଭୂତାଣୁ ଟୀକାକୁ ବ୍ୟବହାର କରାଯାଇଛି। ପୋଲିଓ ରୋଗରେ ସେ ଭୂତାଣୁ ଏକା ଜୀବିତ ଅବସ୍ଥାରେ ବ୍ୟବହାର କରାଯାଇଛି। ଏହି ଟୀକାରେ ବ୍ୟବହୃତ ଜୀବିତ ଭୂତାଣୁ ସଂକ୍ରମଣ କ୍ଷମତା ନଥିବାରୁ ଟୀକା ମାଧ୍ୟମରେ ଜୀବିତ ଭୂତାଣୁ ମଣିଷ ଶରୀରରେ ପୋଲିଓ ରୋଗ ସୃଷ୍ଟି କରେନାହିଁ। କେବଳ ପୋଲିଓ ବିରୁଦ୍ଧରେ ଆଣ୍ଟିବଡି ସେ ସୃଷ୍ଟି କରୁଛି। ଏ ପ୍ରକାର ଟୀକାକୁ କୁହାଯାଉଛି ଜୀବନ୍ତ ଟୀକା। ଜିଇଁ ଥିବା ଅବସ୍ଥାରେ ଯଦି ସେମାନଙ୍କୁ ବ୍ୟବହାର କରାହେବ, ଜୀବନ୍ତ ଟୀକା କୁହାଯିବ। ବୀଜାଣୁ ବିରୁଦ୍ଧରେ ମଧ୍ୟ ଟୀକା ଦାନ କରାଗଲାଣି। ଯକ୍ଷ୍ମା ବୀଜାଣୁ ବିରୁଦ୍ଧରେ ପ୍ରସ୍ତୁତ ଟୀକା ବହୁଳ ଭାବରେ ବ୍ୟବହାର କରାଯାଉଛି। ଶିଶୁମାନଙ୍କ ଟୀକାକରଣ କାର୍ଯ୍ୟକ୍ରମରେ ବିଭିନ୍ନ ଦେଶରେ ଥଣ୍ଡା ରୋଗ ସୃଷ୍ଟି କରୁଥିବା ଦୁଇଟି ବୀଜାଣୁ ବିରୁଦ୍ଧରେ ପ୍ରସ୍ତୁତ ଟୀକା ମଧ୍ୟ ଦିଆଯାଉଛି। ସେହିପରି ଦେଖ, ଦେଖିଲେ ପାଖାପାଖି 3 ନମ୍ବର କୋଶ୍ଚିନ୍। 3 ନମ୍ବର ସମ୍ବଳିତ କିଛି ପ୍ରଶ୍ନ ଦେଖିବା। ଦେଖ, ମହାମାରୀ ଓ ବିଶ୍ୱ ମହାମାରୀ ଭିତରେ ପାର୍ଥକ୍ୟ କ'ଣ ରହୁଛି? ହେଲା, କେଉଁଟା କ'ଣ? ପ୍ରଥମେ ହେଲା ମହାମାରୀ। ମହାମାରୀ କ'ଣ? ଏକ ନିର୍ଦ୍ଦିଷ୍ଟ ଭୌଗୋଳିକ ଅଞ୍ଚଳରେ ବ୍ୟାପିଥାଏ। ଗୋଟେ ଭୌଗୋଳିକ ଅଞ୍ଚଳ, ଯେମିତି ଆମର ଭାରତ ହେଲା ଗୋଟେ ଭୂଖଣ୍ଡ, ସେଇଟାରେ ମନେକର ବ୍ୟାପିଲା ଗୋଟେ ପ୍ରକାର ମହାମାରୀ, ଯେମିତି ହାର୍ଟ ଆଟାକ୍ଟା, ସେଇଟା ଆକ୍ଚୁଆଲି ସଂକ୍ରାମକ ରୋଗ ନାହିଁ, କିନ୍ତୁ ବିଭିନ୍ନ କ୍ଷେତ୍ରରେ ସେଇଟା ଏବେ ଦେଖାଦେଉଛି। ହେଲା, ମନେକର ଗୋଟେ ରୋଗଟା ସମସ୍ତଙ୍କ କ୍ଷେତ୍ରରେ ଦେଖାଦେଲା, ତ ସେଇଟା ହେବ ଗୋଟେ ପୁରା ମହାମାରୀ। ଯେମିତି ପିତ୍ତ ଜ୍ୱର ଗୋଟେ ହେଲା, ସେମିତି ମିଳିମିଳା ଗୋଟେ, ମେଜଲ୍ସ। ସେହିପରି ଦେଖ, ଅପ୍ରତ୍ୟାଶିତ ଭାବରେ ମହାମାରୀ ବ୍ୟାପିଥାଏ, ଏହାଦ୍ୱାରା ଲୋକଙ୍କ ମୃତ୍ୟୁ ହେବ। ତ ଲୋକଙ୍କର ମୃତ୍ୟୁ ନିଶ୍ଚିତ ଭାବରେ ହେବ, ଆଉ ସେ ଅପ୍ରତ୍ୟାଶିତ ଭାବେ ଭାବିବ, ତା ନମ୍ବର ସବୁବେଳେ ବୃଦ୍ଧି ପାଇବ। ମହାମାରୀ ଗୋଟିଏ ପରିବେଶରେ ପୂର୍ବରୁ ବାସ କରୁଥିବା ରୋଗଜନକ ଜୀବ ଦ୍ୱାରା ବ୍ୟାପିଥାଏ, ଆଗରୁ ମଧ୍ୟ ସେଇଟା ସୃଷ୍ଟି ହୋଇଥିବ। ବିଶ୍ୱ ମହାମାରୀ କ'ଣ? ତା ଡେଫିନେସନ୍ ଟିକେ ଚେଞ୍ଜ କରିଦେବା। ପୃଥିବୀର ବିଭିନ୍ନ ଦେଶ ମହାଦେଶକୁ ବିଶ୍ୱ ମହାମାରୀ ବ୍ୟାପିଥାଏ। ବିଭିନ୍ନ ଦେଶ, ଅଧିକାଂଶ ଦେଶରେ ବିଶ୍ୱ ମହାମାରୀଟା ହେବ। ବିଶ୍ୱ ଦେଲା ନା, ତେଣୁ ସବୁ ଦେଶରେ ସେଇଟା ଦେଖାଯିବ। ଏହାଦ୍ୱାରା ବହୁ ଲୋକ ପ୍ରଭାବିତ ହୋଇଥାନ୍ତି ଓ ସେଥିରୁ ଅନେକ ମୃତ୍ୟୁ ମୁଖରେ ପଡ଼ନ୍ତି। ମାନେ କମ୍ ସମୟ ମଧ୍ୟରେ ଏଇଟା ହେଇଯିବ, ଆଉ ମୃତ୍ୟୁବରଣ ମଧ୍ୟ ଲୋକ କରିବେ ଏଇଟାରେ ମଧ୍ୟ। ବିଶ୍ୱ ମହାମାରୀର ସଂକ୍ରମଣ ପୁନଃ ପୌନିକ ଭାବରେ ହୋଇଥାଏ। ପ୍ରତ୍ୟେକ ଦିନ ରୋଗରେ ପଡ଼ୁଥିବା ଲୋକଙ୍କ ସଂଖ୍ୟା ପୂର୍ବ ଦିନ ଅଧିକ ଥାଏ। ହେଲା, ମନେକର ଆଜି ଜଣଙ୍କୁ ହେଇଛି ରୋଗ, 25ଟା ହେଇଛି, ଆଠୁ ଅଧିକ 75ଟା କ'ଣ ହେବ ନା ପୂର୍ବ ଦିନ ଅପେକ୍ଷା ଦେଖାଦେବ। ବିଶ୍ୱ ମହାମାରୀ ମୁଖ୍ୟତଃ ଗୋଟିଏ ରୋଗଜନକର ନବୋତ୍ପନ୍ନ ଦ୍ୱାରା ସୃଷ୍ଟି ହୋଇଥାଏ। ଗୋଟିଏ ରୋଗର ନୂଆ ଭେରିଏଣ୍ଟ ଦ୍ୱାରା ଗୋଟେ ସୃଷ୍ଟି ସେ ହେବ, ଯେମିତି କରୋନାର ଗୋଟେ ନୂଆ ଭେରିଏଣ୍ଟ ଦ୍ୱାରା ସେ ସୃଷ୍ଟି ହେଇଥିଲା। ଏହି ଷ୍ଟ୍ରେନ୍ ପ୍ରତି ମଣିଷର ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବିକଶିତ ହୋଇନଥାଏ କିମ୍ବା ସୀମିତ ପରିମାଣରେ ଥାଏ। ତ ଯେଉଁ ରୋଗକୁ ସେ ରେଜିଷ୍ଟାନ୍ସ କରି ରଖିଥିବ, ତାର ନୂଆ ଭେରିଏଣ୍ଟ ଆସିଲେ କ'ଣ ହେବ? ରୋଗ ପ୍ରତିରୋଧ ସେମିତିଆ ରହିବ, ଆମ ରୋଗ ପ୍ରତିରୋଧ ବଢ଼ିବନି କି ତାକୁ ଡିଫେନ୍ସ ମଧ୍ୟ କରିପାରିବନି। ତ ରଖ, ଆଉ କିଛି ଦେଖିଦେବା। ଟି ଲିମ୍ଫୋସାଇଟ୍ ଓ ବି ଲିମ୍ଫୋସାଇଟ୍ ମଧ୍ୟରେ ପ୍ରଭେଦ ଟିକେ ଦେଖିବା। ଟି ଲିମ୍ଫୋସାଇଟ୍, ବି ଲିମ୍ଫୋସାଇଟ୍ କ'ଣ ହେଲା ଦେଖ। ତ ପ୍ରଥମ ହେଲା ଟି ଲିମ୍ଫୋସାଇଟ୍। ଟି ଲିମ୍ଫୋସାଇଟ୍କୁ ଟି କୋଷ କୁହାଯାଏ। ଟି ଲିମ୍ଫୋସାଇଟ୍ ଥିବା କୋଷକୁ କୁହାଯାଉଛି ଟି କୋଷ। ଏହାର ପ୍ରାକ୍ ପ୍ରସ୍ତୁତି ଥାଇମସ୍ ଗ୍ରନ୍ଥିରେ ହୋଇଥାଏ। ଏହାର ପ୍ରାକ୍ ପ୍ରସ୍ତୁତି ଆମର ଯେଉଁ ଥାଇମସ୍ ଗ୍ରନ୍ଥି ଅଛି, ସେ ଥାଇମସ୍ ଗ୍ରନ୍ଥିରେ ସବୁ ହେବ। ସେହିପରି ଦେଖ, ଏଗୁଡ଼ିକ ଶକ୍ତିବର୍ଦ୍ଧକ ଲିମ୍ଫୋସାଇଟ୍, ମନୁଷ୍ୟ ଶରୀରର କୋଷ ରୋଗର ପ୍ରତିରୋଧ ପାଇଁ ଏଗୁଡ଼ିକ ଦାୟୀ ଟି ଲିମ୍ଫୋସାଇଟ୍। ସେପରି ବି ଲିମ୍ଫୋସାଇଟ୍ କ'ଣ ଜାଣିଥିବ? ହେଲା, ଦେଖ, ବି ଲିମ୍ଫୋସାଇଟ୍ ବି କୋଷ କୁହାଯାଏ ବା ବିଟ କୋଷ ବୋଲି ମଧ୍ୟ ଏହାକୁ କୁହାଯାଉଛି। ଗୁଡ଼ିକ ମଣିଷ ଦ୍ୱିତୀୟକ ଲସିକା ଅଙ୍ଗ ତଥା ସ୍ପ୍ଲିନ୍ ଓ ଲିମ୍ଫୋସାଇଟ୍ର ପ୍ରାକ୍ ପ୍ରସ୍ତୁତିରେ ସଂକୀର୍ଣ୍ଣ ହୋଇଥାଏ। ବି ଲିମ୍ଫୋସାଇଟ୍ ଆଣ୍ଟିବଡି ତିଆରି କରେ, ସବୁ ତ ବ୍ଲଡ଼ରେ ଦେଖାଯାଉଛି। ହେଲା, ଏଗୁଡ଼ିକ ଆର୍କିଆଡ଼ ରୋଗ ପ୍ରତିରୋଧ ବ୍ୟବସ୍ଥା ପାଇଁ ମଧ୍ୟ ଦାୟୀ ଅଟେ। ସେପରି ଆଣ୍ଟିଜେନ୍ ଓ ଆଣ୍ଟିବଡି ଭିତରେ ପ୍ରଭେଦ କ'ଣ? ଏଇଟା ଜାଣିଥିବ, ଏଇଟା ତୁମର ପଢ଼ା ହେଇଥିଲା।
ଆଣ୍ଟିଜେନ୍ ଆଣ୍ଟିବଡ଼ିର ପ୍ରଭେଦ ଦେଖ। ଆଣ୍ଟିଜେନ୍ କ'ଣ? ଆଣ୍ଟିଜେନ୍ ଗୁଡ଼ିକ ମୁଖ୍ୟତଃ ବାହ୍ୟ ପଦାର୍ଥ ଯଥା ଭୂତାଣୁ, ବୀଜାଣୁ, ପରାଗରେଣୁ, ବିଷାଣୁ, ରାସାୟନ ଇତ୍ୟାଦି ହେଲା। ତାପରେ ବାହ୍ୟ ପଦାର୍ଥ ଭୂତାଣୁର ମଣିଷ ଶରୀରରେ ମଧ୍ୟ ଆଣ୍ଟିଜେନ୍ ପ୍ରବେଶ କଲେ ତା ବିରୁଦ୍ଧରେ କିଛି ଦିନ ପରେ ଆଣ୍ଟିବଡ଼ି ତିଆରି ହୋଇଥାଏ। ଏମାନଙ୍କ ପାଖରେ କ'ଣ ଥାଉଛି? ଆଣ୍ଟିଜେନ୍ ଥାଉଛି। ଏମାନେ ଯଦି ଆମ ଶରୀର ଭିତରୁ ଆସିବ, ଆଣ୍ଟିଜେନ୍ ପାଇଁ ଆମର ନିର୍ଦ୍ଦିଷ୍ଟ ଆଣ୍ଟିବଡ଼ି ଗୁଡ଼ିକ ତିଆରି ହେବ। ଆଣ୍ଟିଜେନ୍ ଗୁଡ଼ିକ ପ୍ରୋଟିନ୍ ଓ ପଲିପେପ୍ଟାଇଡ୍ ତିଆରି। ଏହାର ଆଣବିକ ବସ୍ତୁତା 8000 ଡାଲ୍ଟନ୍ ଠାରୁ ଅଧିକ ହେବା ଆବଶ୍ୟକ। ଆଣ୍ଟିଜେନ୍ ଗୁଡ଼ିକ ଯେଉଁ ତିଆରି ପଲି ପ୍ରୋଟିନ୍ ଆଉ ପଲିପେପ୍ଟାଇଡ୍ ଆଉ ପ୍ରୋଟିନ୍ରେ ତିଆରି, ଯାହାର ବସ୍ତୁତା ପାଖାପାଖି 8000 ଡାଲ୍ଟନ୍। ଆଣ୍ଟିବଡ଼ି ଶରୀର ମଧ୍ୟରେ ତିଆରି ହୋଇଥାଏ। ଆଣ୍ଟିବଡ଼ିଟା କେଉଁଠି ତିଆରି ହେଉଛି? ଶରୀର ମଧ୍ୟରେ। ଆଣ୍ଟିବଡ଼ି ଶରୀର ଅର୍ଜିତ ରୋଗ ବା ଆକ୍ୱାୟାର୍ଡ ରୋଗର ପ୍ରତିରୋଧ ପାଇଁ ଦାୟୀ। ଆଣ୍ଟିବଡ଼ି ଗୁଡ଼ିକ ଇମ୍ୟୁନୋଗ୍ଲୋବୁଲିନ୍ କୁହାଯାଇଥିବା ବେଳେ ଏ ପ୍ରକାର ପୁଷ୍ଟିସାର ଏକା ପ୍ରକାର ପୁଷ୍ଟିସାର ତିଆରି। ଏଗୁଡ଼ିକ ୱାଇ ଆକାର ଦେଖିଥିବ, ସେଲ୍ ଭିତରେ ଏମିତି ସବୁ ଥିବ ହେଲା, ଯେଉଁଟାକି ଭେରିଏଣ୍ଟ ଆସିକିରି ମାନେ କରୋନା ଆସିକିରି ଏ ଆଣ୍ଟିବଡ଼ି ଉପରେ କ'ଣ କରନ୍ତି? ବସନ୍ତି, ସେମାନଙ୍କୁ ଖାଇଯାଆନ୍ତି। ତାପରେ ଯାଇକିରି ସେଲ୍ ଭିତରକୁ ସେମାନେ ପ୍ରବେଶ କରନ୍ତି। କରୋନା ଭୂତାଣୁ ରୋଗ ବା କୋଭିଡ଼-19 କ'ଣ? ଦେଖ, କରୋନା ଭୂତାଣୁ ରୋଗ ବା କୋଭିଡ଼-19 ଏକ ପ୍ରକାର ସଂକ୍ରାମକ। ଏହା ସାରସ୍ କୋଭିଡ଼-2 ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥିଲା। ଏହା ଏକ ଜୁନୋଟିକ୍ ରୋଗ। ଏହି ରୋଗ ଶିଆଳି ଆପତିନୀ ଜାତୀୟ ପ୍ରାଣୀଠାରୁ ସୃଷ୍ଟି ହୋଇଛି। କିଏ କିଏ କହନ୍ତି ଶିଆଳି, କିଏ କିଏ କହନ୍ତି ବାଦୁଡ଼ି, ତାପରେ କୁହନ୍ତି ସାପ ହେଲା। କେତେକ ବୈଜ୍ଞାନିକ ମଧ୍ୟ ମତ ଯେ ଏହା ବାଦୁଡ଼ି ବା ବଜ୍ରକାପ୍ତା ଠାରୁ ମଣିଷ ଶରୀର ପ୍ରବେଶ କରିଛି। ସେହିପରି ଦେଖ, ଆଉ କେତେଟା ଲଙ୍ଗ କ୍ୱେଶ୍ଚନ୍ ଦେଖ। 6 ନମ୍ବର ଦେଖ, ପ୍ଲେଗ ରୋଗ କିପରି ବ୍ୟାପିଥାଏ? ହେଲା, 3 ମାର୍କ ଯା। ଦେଖ, ୟେରସିନିଆ ପେଷ୍ଟିସ୍ ନାମକ ବୀଜାଣୁ ଦ୍ୱାରା ପ୍ଲେଗ ରୋଗ ହୋଇଥାଏ। ତେଣୁ ଏ ରୋଗର ବୀଜାଣୁତନ୍ତ୍ର। ତ ପ୍ଲେଗଟା ହେଲା ଗୋଟେ ବୀଜାଣୁଜନିତ ରୋଗ। ଆର ମାନେ କାରକ କିଏ? ୟେରସିନିଆ ପେଷ୍ଟିସ୍ ଗୋଟେ ଯେଉଁ ହେଲା ବୀଜାଣୁ। ପ୍ଲେଗ ରୋଗର ବାହକ ହେଉଛି ଫ୍ଲି ନାମକ ଏକ ରକ୍ତ ଶୋଷା ମାଛି, ଦେଖିଥିବ ହେଲା, ବଡ଼ ମାଛି ଯାକ ରକ୍ତ ଶୋଷା ମାଛି। ଏହାର ମଧ୍ୟବର୍ତ୍ତୀ ପୋଷକ ବା ଯେଉଁଟାକି ଏହାର କାରକ ବୃଦ୍ଧି ପାଉଛି ମୂଷା। ତେଣୁ ଏ ରୋଗ ମୂଷାଠାରୁ ମଣିଷ ବ୍ୟାପୁଛି। ଯେଉଁ ମୂଷା ଚୋବେଇଲେ ମଣିଷଙ୍କୁ ହେଉଛି, କିନ୍ତୁ କାହା ଦ୍ୱାରା ହେଉଛି? ୟେରସିନିଆ ନାମକ ଗୋଟେ ବୀଜାଣୁ ଦ୍ୱାରା। ଏହି ରୋଗ ସାଧାରଣତଃ ମୂଷାଠାରେ ଦେଖାଯାଏ। ଫ୍ଲି ମାଛି ସଂକ୍ରମିତ ମୂଷା କାମୁଡ଼ିଲେ ପ୍ଲେଗ ରୋଗ ପ୍ରଥମେ ଫ୍ଲି ଶରୀରରେ ପ୍ରବେଶ କରେ। ସୁସ୍ଥ ମଣିଷକୁ ପ୍ଲେଗ ରୋଗ ସଂକ୍ରମିତ ଫ୍ଲି କାମୁଡ଼ିଲେ ପ୍ଲେଗ ରୋଗ ମଣିଷ ଶରୀର ମଧ୍ୟ ବ୍ୟାପିଥାଏ। ଆର୍କିଏଡ଼ ପ୍ରତିରୋଧକ ବ୍ୟବସ୍ଥା କ'ଣ ଦେଖ। ଯଦି ଶରୀରରେ ଥିବା ନ୍ୟୁଟ୍ରୋଫିଲ୍, ମନୋସାଇଟ୍, ଇଓସିନୋଫିଲ୍ ରୋଗ ପ୍ରତିରୋଧ ବ୍ୟବସ୍ଥା ସଫଳ ହୁଏ ନାହିଁ, ତେବେ ଶରୀରରେ ଆର୍କିଏଡ଼ ପ୍ରତିରୋଧ ବ୍ୟବସ୍ଥା ସକ୍ରିୟ ହୋଇଥାଏ। ଆର୍କିଏଡ଼ ପ୍ରତିରକ୍ଷା ବ୍ୟବସ୍ଥା ଦୁଇ ପ୍ରକାର: କୋଷୀୟ ରୋଗ ପ୍ରତିରୋଧ ବ୍ୟବସ୍ଥା, ହ୍ୟୁମୋରାଲ ରୋଗ ପ୍ରତିରୋଧକ ବ୍ୟବସ୍ଥା। କୋଷୀୟ ରୋଗ ପ୍ରତିରୋଧ ବ୍ୟବସ୍ଥା କ'ଣ ଦେଖ, ତୁମେ ତ ଜାଣିଥିବ, ଖାଲି ଡିସ୍କସନ୍ କରିଦେବା କଥା। ଆମ ଶରୀରରେ ବାହ୍ୟ ରୋଗଜନକ ବିରୁଦ୍ଧରେ ଲଢ଼ିବା ପାଇଁ ସଶକ୍ତ ଟି ଲିମ୍ଫୋସାଇଟ୍ ସୃଷ୍ଟି କରିବ କିଏ? କୋଷୀୟ ରୋଗ ପ୍ରତିରୋଧ ବ୍ୟବସ୍ଥା। ଏହି ସଶକ୍ତ ଟି ଲିମ୍ଫୋସାଇଟ୍ କେବଳ ଗୋଟିଏ ପ୍ରକାର ଏବଂ ନିର୍ଦ୍ଦିଷ୍ଟ ବାହ୍ୟ ରୋଗଜନକ ବିରୁଦ୍ଧରେ ତିଆରି ହୋଇଥିବାରୁ ସେହି ନିର୍ଦ୍ଦିଷ୍ଟ ରୋଗଜନକୁ ସହଜରେ ମାରିବେ। ଯେଉଁ ରୋଗ ପାଇଁ ତିଆରି ଥିବ, କେବଳ ସେ ରୋଗକୁ ହିଁ ମାରିପାରିବ। ସେପରି ଆଉ ଟିକେ ଦେଖିଦେବା କୋଶ୍ଚିନ୍ ଟିକେ। ଲିମ୍ଫୋସାଇଟ୍ ପ୍ରକାର କାର୍ଯ୍ୟ କ'ଣ? ଲିମ୍ଫୋସାଇଟ୍ ଦେଖିଲେ ଟି ଲିମ୍ଫୋସାଇଟ୍, ବି ଲିମ୍ଫୋସାଇଟ୍ ହେଲା, ତ ତାର ଆନ୍ସର କ'ଣ ହେବ? ସେମ୍ ରହିବ। ସେହିପରି ଆଣ୍ଟିବଡ଼ିର ଗଠନ ପ୍ରକ୍ରିୟା ରେଖାଚିତ୍ର ପ୍ରଦାନ କର। ଦେଖ, ଆଣ୍ଟିବଡ଼ିଟା ସେଲ୍ କରିବ, ଏଇଟା ହେଲା ଆଣ୍ଟିବଡ଼ି ଯାକ, ବୁଝିଲ? ଦର୍ଶାଇଦେବ ତ ଏମିତି ଆଣ୍ଟିବଡ଼ି ଯାକଟା, ବୁଝିଲ? ସରିଲା। ଏଇଟା ପ୍ଲାଜମା କୋଷଟା। ସ୍ମୃତି କୋଷ କ'ଣ, ଏହାର କାର୍ଯ୍ୟ ଟିକେ ଲେଖିବ। ଦେଖ, ଆମ ଶରୀରରେ ଆଣ୍ଟିବଡ଼ି ତିଆରି ପ୍ରକ୍ରିୟାର ଭାଗ ନେଉଥିବା ନିଷ୍କ୍ରିୟ ଲିମ୍ଫୋବ୍ଲାଷ୍ଟ କୋଷ ଗୁଡ଼ିକ ହେଉଛି ସ୍ମୃତି କୋଷ। ଆଣ୍ଟିବଡ଼ି ତିଆରି ପାଇଁ ଲିମ୍ଫୋବ୍ଲାଷ୍ଟ କୋଷ ଗୁଡ଼ିକ ଭାଗ ନେଉଛି, ଯେଉଁଟା ପରବର୍ତ୍ତୀ ସମୟରେ ଏମିତି ସୃଷ୍ଟି ହେଉଛି ଆଣ୍ଟିବଡ଼ି ରୂପରେ। ଯେତେବେଳେ ମଣିଷ ଦ୍ୱିତୀୟ ଥର ପାଇଁ ଏକ ରୋଗଜନକ ସମ୍ପର୍କ ଆସେ, ସ୍ମୃତିକୋଷ ଗୁଡ଼ିକ ତୁରନ୍ତ ସକ୍ରିୟ ହୋଇ ଆଣ୍ଟିବଡ଼ି ତିଆରି ପ୍ରକ୍ରିୟା ଆରମ୍ଭ କରାଯାଏ। ହେଲା, ଯେମିତି ଆମେ ମନେ ରଖୁଛେ, ଆମର ବ୍ରେନ୍ ସବୁକିଛି ମନେ ରଖେ, ଗୋଟେ ଭୁଲ ଗୋଟେ ଥର ହେଇଗଲେ ସେ ଭୁଲ ଦ୍ୱିତୀୟ ଥର ନ ହେବାକୁ ଯେମିତି ଆମେ ଚେଷ୍ଟା କରୁଛେ, ସେହିପରି ଆମର କୋଷରେ ଯେଉଁ ସ୍ମୃତିକୋଷ ଅଛି, ସେମାନେ ଗୋଟେ ରୋଗ ଯେଉଁ ସୃଷ୍ଟି ହେଉଛି, ମନେକର ସେ ରୋଗର ଭୂତାଣୁ କିମ୍ବା ବୀଜାଣୁ ଯେକୌଣସି ମଧ୍ୟ କ'ଣ ହେବ, କାରକ ଆସିବ ଶରୀର ସେଲ୍ ଭିତରକୁ, ତ ଏମାନେ କ'ଣ ହେଇଛି, ସଙ୍ଗେ ସଙ୍ଗେ ତାର ଡିଫେନ୍ସ ସିଷ୍ଟମକୁ ବା ଇମ୍ୟୁନିଟି ସିଷ୍ଟମକୁ ମନେ ରଖିଥିବେ, ଯାହାଫଳରେ ସେମାନେ ସେ ପ୍ରକାର ଭେରିଏଣ୍ଟର ଆଣ୍ଟିବଡ଼ି ସବୁ ତିଆରି କରିବେ। ହେଲା, ଆଣ୍ଟିବଡ଼ି ରୋଗଜନକ ପ୍ରାଣୀକୁ ଆକ୍ରମଣ କରି ନଷ୍ଟ କରିଦିଏ। ସେହିପରି ଦେଖିଲ, ଏତିକି ଯେଉଁ କୋଶ୍ଚିନ୍ ଦେଖିଲେ ତ ନିଶ୍ଚିତ ତୁମକୁ ହେଲ୍ପଫୁଲ୍ ହେବ। ତ ଯେଉଁ ସବୁ ମଧ୍ୟ ତୁମର ଆଗରୁ ଡିସ୍କସନ୍ କରାଯାଇଥିଲା MCQ ଯାକ, ତ ନିଶ୍ଚିତ ଭାବରେ ତୁମମାନଙ୍କୁ କିଛି ହେଲ୍ପ ମାନେ କରିଥିବ। ତ ତୁମର 9th class ସରିଲା ପରେ କ'ଣ ହେଇଯିବ ନା, ତ ନିଶ୍ଚିତ ଭାବରେ 10th କ୍ଲାସ୍ର କୋର୍ସ ମଧ୍ୟ ତୁମର ଆରମ୍ଭ ହେବ। ତ 10th କ୍ଲାସ୍ର ଆମେ ସବୁ ସବଜେକ୍ଟର କ'ଣ ଦେଖିବା ନା ସବଜେକ୍ଟିଭ୍ ମାନେ ପାଠପଢ଼ା ସହିତ କିଛି MCQ ମଧ୍ୟ 10thରେ ଦେଖିବା। ତ ଯେଉଁମାନେ ବ୍ରହ୍ମପୁରର ଦେଖିଥିବ, ମାନେ ଦେଖୁଥାଅ, ତ ସେମାନେ ନିଶ୍ଚିତ ଭାବରେ ମୋର ସାହାଯ୍ୟ ନେଇପାରିବ ବା ଏଠି କୋଚିଂ ମଧ୍ୟ ଆସି କରିପାରିବ। ତ ତୁମମାନେ ଯଦି ଇଚ୍ଛୁକ ଅଛ, ତେବେ କମେଣ୍ଟ ସେକ୍ସନରେ କିମ୍ବା ଟେଲିଗ୍ରାମ ସେକ୍ସନରେ ଜଣାଇବ। ତେବେ ରହୁଛି ପିଲାମାନେ, ଧନ୍ୟବାଦ, ଜୟ ଜଗନ୍ନାଥ।